ଚା ବାଲା ବି ଚା କରୁଛନ୍ତି, ପୁରା ସ୍ପେଶାଲ ଚା। ସବୁଦିନ ଆମ ଟି ପାର୍ଟି ଦେଖି ଦେଖି ଆପଣମାନେ ବୋର୍ ହେଇଯାଉଥିବେ ନା?
ହୁଁ, ଅଲମୋଷ୍ଟ।
ହଁ।
ଏତେ
ଭଲସେ ଦେଖିଦିଅ ମୁହଁଟା।
ଏମିତି ଏମିତି ଦେଖା, ଏମିତି ଦେଖା।
ଛାଡୁନ ଏ।
ଏତେ ପାଖରୁ।
ଏ ଆସାମୀ ମୁହଁଟାକୁ ଆରାମସେ ଟିକେ ଭଲସେ ଦେଖିଦିଅ।
ଅଳ୍ପ ଅଳ୍ପ ଦଉନୁ।
ଆସାମୀ।
ସେଇଟା ତୁ ମନା, ମତେ ସେ ଏତେ ଦବୁନି କହିଦଉଛି।
ତାଙ୍କୁ ଟିକେ, ଆରେ ଆମ ସମସ୍ତଙ୍କୁ ଛାଣି ଦିଅ, ଟିକେ ବଳିଲେ ତାଙ୍କୁ ଦେଇଦବ।
ସେଇଟା ମୋର, ସେଇଟା ମୋର, ସେଇଟା ମୋର, ଆଉ ବଢାନି।
ଆରେ ମୁଁ କହୁଛି ସମସ୍ତଙ୍କୁ ବାଢି ଦିଅ, ଟିକେ ବଳିଥିବ ତାଙ୍କୁ ଦେଇଦବ।
ସେଇଗୁଡ଼ା ଥାଉ। ସେଇଗୁଡ଼ା ଥାଉ, ସେଇଗୁଡ଼ା ଥାଉ, ଥାଉ, ଥାଉ ଥାଉ। ଟିକେ କଲ୍ ଆସିଥିଲା।
ଫୋନ କରି କହିଲେ ରୁହ, ମୁଁ 5 ମିନିଟରେ ଫୋନ, 5 ମିନିଟରେ ଯାଇ ପହଞ୍ଚୁଛି। ସାଙ୍ଗେ ସାଙ୍ଗେ ଚେଞ୍ଜ ଚାଞ୍ଜ କରିକି ଲାଟିନ୍ ଯାଇଛନ୍ତି।
ତାଙ୍କ ନାଚର କଲ୍ ଆସିଥିଲା କଣ? ନାଚର କଲିଂ।
ମୁଁ କହିଲି ଲାଟିନ୍ରୁ ଫୋନ ଆସିଥିଲା। ରବିବାର ସକାଳେ ମୁଁ କରିବାକୁ ଯାଉଛି, ଆଗ ପରଟା କରିବି। ତାପରେ ତାଙ୍କୁ କହିଲି ସେ ବାହାରୁ ତରକାରୀ ନେଇ ଆସିବେ। ତାପରେ ପରଟା ତରକାରୀ ସେ ଖାଇଦେବେ, ଆମେ ବି ଖାଇଦେବୁ। ତାପରେ ଦେଖିବା ଦିନ ସାରା କ'ଣ ହେଉଛି। ଆପଣ ବ୍ଲଗ୍ରେ ଥାନ୍ତୁ, ଦେଖୁଥାନ୍ତୁ।
ସିଏ ତରକାରୀ ଆଣି ଆସିବା ଭିତରେ ମୋ ପରଟା ପୁରା ରେଡ଼ି, ପୁରା ସଫ୍ଟ ପରଟା ହେଇଛି।
ଆମର ଗୋଟେ ରିସେପସନ୍ ପାର୍ଟିକି ଯିବାର ଅଛି। ତ ଆମେ ଏପର୍ଯ୍ୟନ୍ତ କେହି ବି ରେଡ଼ି ହେଇନୁ। ଆସିକି 8ଟା ବାଜିବାକୁ ବସିଲାଣି। ତା ବାବା ବି ଏଯାଏ ଆସିନାହାନ୍ତି। କେତେବେଳେ କିଛି। ମୁଁ ଏବେ ପୁରା ରେଡ଼ି। ତ ଆପଣ ଦେଖନ୍ତୁ ମୁଁ କେମିତି ଦେଖାଯାଉଛି।
ମୁଁ କେତେବେଳୁ ରେଡ଼ି ହେଇସାରିଲାଣି, କିନ୍ତୁ ସାର୍ ତ ବିଲକୁଲ ବି ରେଡ଼ି ହେଇନାହାନ୍ତି। ତାଙ୍କର ଏଇଟା ନାହିଁ ସେଇଟା, ସେଇଟା ନାହିଁ ସେଇଟା, ତାଙ୍କର ପିନ୍ଧା ଚାଲିଛି, ତାଙ୍କ ପିନ୍ଧା ପିନ୍ଧି ସରୁନାହିଁ। ତ ମୁଁ ମୋ ରେଡ଼ି ହେଇଯାଇଛି, କେମିତି ଦେଖାଯାଉଛି?
ରେ ଭଗିଆ, ମୁଁ ନାଲି ପିନ୍ଧିକି ପଳେଇ ଯାଇଛି, କିନ୍ତୁ ଷଣ୍ଢ ଭୁସି ଦବା ଗଲା।
ଏବେ ଆମେ ପାର୍ଟିରେ ପହଞ୍ଚି ଯାଇଛୁ। ତ ମା ପୁଅ ଆଗ ପଳେଇ ଆସିଥିଲେ, ତାଙ୍କ ପାଇଁ ଓଲା ବୁକ୍ କରିଦେଲେ। ତ ମା ପୁଅ ଆଗ ପଳେଇ ଆସିଲେ, ତାପରେ ତାଙ୍କର ମୋର ବାଇକ୍ରେ ଆସିଲୁ। ଚାଲନ୍ତୁ ଭିତରକୁ ଯିବା। ଏଇଠି ସବୁ ରିଲେଟିଭ୍ ଦେଖା ହେଇଗଲେ, ତାଙ୍କୁ ସବୁ ପ୍ରଣାମ ଜଣେଇଲି। ମୁଁ ହେଉଛି ସେଠିକି ନୂଆ ଯାଇଛି, ମୋତେ କେହି ବି ଦେଖିନଥିଲେ। ଏଇଟା ହେଉଛି ପାମ୍ପଡ଼ି ଚାଟ୍। ତ ଏଇ ସାର୍ ଗଲେ ନେଇ ଆସିଲେ, ସେ ଆଗ ଟେଷ୍ଟ କରୁଛନ୍ତି। ସେ ଖାଇସାରିଲେ ମୁଁ ବି ଖାଇବି। ତ ଚାମଚକୁ ତ ସେ ଭାଙ୍ଗି ସାରିଲେଣି, ଏଥିରେ ସେ ମୋତେ ଖୋଇଦେବେ। ସେ ମୋତେ ଖୋଇଦେଲେ ବହୁତ ଭଲ ଲାଗେ। ଆଉ ମୋ ପୁଅର ତ ଦୁଷ୍ଟାମି ଜମା ବି ବନ୍ଦ ହେଉନଥିଲା। ସିଏ ଦୌଡ଼ୁଥିଲା, ଇଆଡ଼େ ସିଆଡ଼େ ଦୌଡ଼ୁଥିଲା, ତାକୁ ଆମେ ଗୋଡ଼େଇ ଗୋଡ଼େଇ ଧରୁଥିଲୁ। ତ ଚାଲିଲୁ ଆମେ ଷ୍ଟାର୍ଟର୍ ଖାଇବାକୁ। ଆଉ ଜୋରସେ ଭୋକ ହେଲାଣି, ତ 9ଟା ପାଖାପାଖି ବାଜିବଣି। ତ ଆମେ ସବୁ ଯାଉଛୁ ଉପରକୁ ଖାଇବାକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି। ତ ପ୍ରଥମେ ସେ ନେଇ ଆସିଲେ ତନ୍ଦୁରୀ ଚିକେନ୍, ତ ବହୁତ ଟେଷ୍ଟି ଥିଲା। ତାପରେ ଏଇଟା ହେଉଛି ପ୍ରନ୍ ଷ୍ଟିକ୍, ଆଉ ଏଇଟା ବି ବହୁତ ଟେଷ୍ଟି ଥିଲା। ତାପରେ ଫିସ୍ ଫ୍ରାଏ ବି ଖାଇଲୁ। ତାପରେ ଚାଲିଲୁ ମେନ୍ କୋର୍ସ ଖାଇବାକୁ। ଷ୍ଟାର୍ଟର୍ ଖାଇ ଖାଇ ପେଟ ପୁରା ଫୁଲ୍ କରିଦେଇଥିଲେ। ତାପରେ ଚାଲିଲୁ ପାମ୍ପଡ଼ ନେଇକି। ଆମେ ଗୋଟେ ପ୍ଲେଟ୍ରେ ଖାଇଦେବୁ, କାରଣ ପେଟ ପୁରା ଫୁଲ୍, ଆଉ ବେଶୀ କିଛି ଖାଇ ହେବନି। ଦହିବରା, ମୋତେ ଦହିବରା ବିଲକୁଲ ବି ଇଚ୍ଛା ନଥିଲା ଖାଇବାରେ। ତାପରେ ଚକୁଳି, ତାପରେ ରୁମାଲ ରୁଟି। ସାର୍ କେତେ ସଜେଇକି ଆଣୁଛନ୍ତି ଦେଖନ୍ତୁ। ଏଇଟା ହେଉଛି ଭେଜ୍ର ଚିପ୍ସ। ତ ଆମେ କିଛି ବି ଭେଜ୍ ଆଇଟମ୍ ଖାଇନୁ, ଖାଲି ସେ ନନଭେଜ୍ରୁ ଖାଲି ଚିକେନ୍ କରିକି ନେଇଥିଲୁ। ଏଇଟା ହେଉଛି ଚିକେନର କରାଟ କଲିଜା। ଜଣେ ଜଣଙ୍କର କରାଟ କଲିଜା ଭାରି ପସନ୍ଦ। ତ ଆମ ସାର୍ ବି ଆଣିଲେ, ହେଲେ ବିଲକୁଲ ବି ଖାଇପାରିଲେନି। ମୁଁ ଖାଲି ଚିକେନ୍ ହିଁ ଖାଏ, ମୋତେ କରାଟ କଲିଜା ପସନ୍ଦ ନାହିଁ। ନିଜେ ଖାଇଲେ ଚିକେନ୍, ମୋତେ ଖୁଆଇଲେ ଖାଲି ରୁଟି ଆଉ ଝୋଳ। ସାର୍ ତାହେଲେ ଏମିତିଆ ନାଇଁ? ହଉ ହଉ, ସାର୍ ଜାଣିଛନ୍ତି ମ୍ୟାଡ଼ାମଙ୍କ ଲିପଷ୍ଟିକ୍ ଛାଡ଼ିଯିବ, ସେଥିପାଇଁ ସେ ଛୋଟ ବାଇଟ୍ ହିଁ ଖୁଆଇଲେ। ଚାଲ ଏବେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଟିକେ ଖାଇଦେବା। ଆଇସ୍କ୍ରିମ୍ ବା କାହାର ନ ପସନ୍ଦ? ମୋର ତ ବହୁତ ପସନ୍ଦ, ଆଉ ମୋ ପୁଅର ତ ବହୁତ ପସନ୍ଦ। ଆରେ ବାବାରେ, ମୋ ଦାନ୍ତ ପୁରା କ'ଣ ହେଇଯାଉଛି ଶୀତ ଦିନରେ ଆଇସ୍କ୍ରିମ୍। ଆଉ ଏଠି ସବୁ ମାଉସୀମାନେ ଦେଖାଗଲେ। ଆଉ ଏବେ ଆମେ ପାନ ଖାଉନେ, ଖାଲି ମାଆଙ୍କ ପାଇଁ ପାନ ସେ ଆଣୁଛନ୍ତି। ମାଆଙ୍କର ପାନ ପସନ୍ଦ ହିଁ ହେଉନି, ମା କଡ଼ା ପାନ ଖାଆନ୍ତି। ତ ମୋ ପୁଅକୁ ବି ଟିକେ ଆଇସ୍କ୍ରିମ୍ ମିଳିଯାଇଛି, ସେ ବହୁତ ଏନ୍ଜୟ କରୁଛି। ଏବେ ଚାଲ ଖାଇବା ଟିକେ ହଜମ କରିବାକୁ ଆମେ ଚାଲ ଟିକେ ସୋଡ଼ା ପିଇଦେବା। ମୋ ପୁଅ ହାତୀକୁ ଅନଉଛି ଉପରୁ। ଏବେ ପାନ ଖାଇବା ଟାଇମ୍, ଆମେ ପଳେଇ ଆସିଲୁ ପାନ ନେବାକୁ। ଆଉ ସାଦା ସାଦା ପାନ ବଢ଼ିଆ ଟେଷ୍ଟି ଥିଲା। ଇଚ୍ଛା ଥିଲା ଆଉ ଖାଇବାକୁ, ବଟ୍ ମୁଁ ତ ସେଠି ନାହିଁ, ପଳେଇ ଆସିଲି। ଥିଲେ ମୁଁ ନିଶ୍ଚୟ ଆଉ ଦୁଇ ଚାରିଟା ନିଶ୍ଚୟ ଚୋବେଇ ଦେଇଥାନ୍ତି। ଏବେ ଆମେ ଖାଇ ପିଇ ଘରକୁ ଫେରିଲୁ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ। ତ ଆଜି ପାଇଁ ଏତିକି।